ପୁତିନ ନେବେ ହାଇ ରିସ୍କ ନା ସବୁ ଖେଳ ଓଲଟ ପାଲଟ କରିଦେବ ୟୁକ୍ରେନ? ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଉଭୟ ଦେଶର ଯୁଦ୍ଧ ରଣନୀତି ଉପରେ ରହିଛି ବିଶ୍ୱର ନଜର। ତେବେ କିଭଳି ଥିଲା ରୁଷିଆର ଆକ୍ରମଣ ଆଉ ଏହାର ମୁକାବିଲା କିଭଳି କରିଥିଲା ୟୁକ୍ରେନ, କିଭଳି ଜେଲେନ୍ସ୍କିଙ୍କ ସୁଚିନ୍ତିତ ରଣନୀତି ଆଗରେ ଫେଲ୍ ମାରିଥିଲା ପୁତିନଙ୍କର ପ୍ଲାନ୍, ଦେଖନ୍ତୁ ଏହି ରିପୋର୍ଟରେ।
ବର୍ଷ 2022 ସାରା ବିଶ୍ୱ ଦେଖିଲା ୟୁରୋପ ମାଟିରେ ଯୁଦ୍ଧ। ଯାହା କେବେ କେହି ଭାବିନଥିଲେ ତାହା କରି ଦେଖାଇଲା ରୁଷିଆ, ଆଉ ରୁଷିଆଠୁ ବଳିଗଲା ୟୁକ୍ରେନର ସଂଘର୍ଷ। ଏବେ ବି ଯୁଦ୍ଧ ଭୂଇଁରେ ଚାଲିଛି ଘମାଘୋଟ ଲଢ଼େଇ। କିଏ ଜିତିବ, କିଏ ହାରିବ, ତାହା କହିବା ମୁସ୍କିଲ। ରୁଷିଆ ନିଜ ବଳରେ ବଳିଆନ ଥିବା ବେଳେ ୟୁକ୍ରେନକୁ ବଳ ଯୋଗାଉଛନ୍ତି ନାଟୋ ସହ ଆମେରିକା ଭଳି ଦେଶ, ଯାହାଫଳରେ ଯୁଦ୍ଧ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସ୍ଥିତି ଏଭଳି ହୋଇଛି, ଅନେକ ସମୟରେ ପରମାଣୁ ଆକ୍ରମଣ ଭଳି ଚର୍ଚ୍ଚା ବି ହେଉଛି। ରୁଷିଆ ରାଷ୍ଟ୍ରପତି ପୁତିନ ପରମାଣୁ ଅସ୍ତ୍ର ନେଇ ଧମକ ଦେଉଥିବା ବେଳେ ଏହାକୁ ଖାତେଇ ନକରି ଲଢ଼େଇ ଜାରି ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏହାରି ମଧ୍ୟରେ 2023ରେ ଆରମ୍ଭରୁ କି ରୂପ ନେବ ଯୁଦ୍ଧ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁତିନ ଶୀଘ୍ର ଯୁଦ୍ଧ ସାରିବା ନେଇ କହିସାରିଛନ୍ତି। ଏପଟେ ଆମେରିକା ଗସ୍ତ କରି ଫ୍ରଣ୍ଟଲାଇନରେ ଅଛନ୍ତି ଜେଲେନ୍ସ୍କି। ଏଣୁ ବର୍ଷ ଆରମ୍ଭରୁ ଯୁଦ୍ଧ ଜୋରଦାର ହେବା ନେଇ ପୂର୍ବାନୁମାନ କରାଯାଉଛି। 2022 ଯୁଦ୍ଧରେ କିଏ ହିରୋ, କିଏ ଭିଲେନ୍? ପୁତିନଙ୍କ ମୁକାବିଲା କେମିତି କରିବେ ଜେଲେନ୍ସ୍କି? 2023 ପାଇଁ କି ରଣନୀତି କରିବେ ଉଭୟ ଦେଶ? କଣ ଏବେ ମଇଦାନକୁ ଓହ୍ଲାଇବେ ନାଟୋ ଦେଶ? ଚୀନ ଭଳି ଦେଶ ରୁଷିଆର ଦେବେ କି ସାଥ? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ୟୁକ୍ରେନ ଯୁଦ୍ଧର ମଙ୍ଗ ଧରିଥିବା ରାଷ୍ଟ୍ରପତି ଜେଲେନ୍ସ୍କି ଡେ ୱାନ୍ରୁ କହିସାରିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମେ କେବେ ବି ରୁଷିଆ ପାଖରେ ମୁଣ୍ଡ ନୁଆଇବୁ ନାହିଁ। 10 ମାସ ଧରି ରୁଷିଆକୁ ନିଜ ମାଟିରେ ବାରମ୍ବାର ମାତ ଦେଉଥିବା ଜେଲେନ୍ସ୍କି ଅଲ୍ ଇନ୍ ୱାନ୍। 44 ବର୍ଷ ଏହି ଲଢୁଆ ରାଷ୍ଟ୍ରପତି ଯୁଦ୍ଧଭୂମିରେ ପୁତିନଙ୍କ ଭଳି ଶକ୍ତିଶାଳୀ ଯୋଦ୍ଧାଙ୍କ ବିଜୟ ରଥକୁ ରୋକି ଦେଇଛନ୍ତି। ପ୍ରଥମେ ରୁଷିଆ ଜୋରଦାର କରିଥିଲା ଆକ୍ରମଣ। ରାଜଧାନୀ କିଭ୍ ସହ ବଡ଼ ବଡ଼ ସହର ଉପରେ ହୋଇଥିଲା ଅଲ୍ ଆଉଟ୍ ଆଟାକ୍। ମିସାଇଲ ମାଡ଼, ରକେଟ ମାଡ଼ ଏବଂ ଡ୍ରୋନ୍ ଆଟାକରେ ଛାରଖାର ହୋଇଯାଇଥିଲା ୟୁକ୍ରେନର ଛାତି। କ୍ଷତବିକ୍ଷତ ୟୁକ୍ରେନ ଏବେ ବି ଲଢ଼େଇ ଜାରି ରଖିଛି। ଏହାର ମୁଖ୍ୟ କାରଣ ହେଉଛି ଜେଲେନ୍ସ୍କିଙ୍କ ସୁଚିନ୍ତିତ ରଣନୀତି। ୱାର୍ ରୁମ୍ରେ ରହି ମିନିଟ୍ ଟୁ ମିନିଟ୍ ଯୁଦ୍ଧର ତଦାରଖ କରୁଥିବା ଜେଲେନ୍ସ୍କି ମସ୍କୋ ସେନାକୁ ତଡ଼ିପାର କରିବାରେ ବି ସଫଳ ହୋଇଛନ୍ତି। ଖେରସନ, ଡୋନେତ୍ସ୍କ ଓ ଜାପୋରିଜିଆ ଭଳି ଅଞ୍ଚଳକୁ ପ୍ରଥମେ ପୁତିନ ସେନା ଅକ୍ତିଆର କରିଥିଲେ ମଧ୍ୟ ପରେ ଏଠାରେ ବିଜୟର ବାନା ଉଡ଼ାଇଥିଲେ ଜେଲେନ୍ସ୍କି ଯୋଦ୍ଧା। ନାଟୋ ଏବଂ ଆମେରିକା ଭଳି ଦେଶକୁ କନଭିନ୍ସ କରାଇବାରେ ସଫଳ ହୋଇଛନ୍ତି ଜେଲେନ୍ସ୍କି। ଏଥିସହ ପଶ୍ଚିମ ଦେଶରୁ ମିଳୁଛି ଭରପୁର ସହାୟତା। ଆର୍ଥିକ ସହାୟତା ସହ ଯୁଦ୍ଧାସ୍ତ୍ର ଯୋଗାଇ ଦେଉଛନ୍ତି ଅନେକ ଦେଶ, ଯାହାଫଳରେ ଯୁଦ୍ଧରେ ଏବେ ବି ୟୁକ୍ରେନ ତାର ସ୍ଥିତି ଜାହିର କରିଚାଲିଛି। ଜେଲେନ୍ସ୍କି ପ୍ରତିଜ୍ଞା କରିଛନ୍ତି ଯେ ରୁଷିଆ ଆର୍ମିର ପାଦତଳ ମାଟିକୁ ଏତେ ଗରମ କରିଦେବେ ଯେ ସେମାନଙ୍କ ପାଦ ପୋଡ଼ିଯିବ। ଜିତିବା ତ ଦୂରର କଥା, ସେମାନେ ପଳାୟନ କରିବାକୁ ବାଧ୍ୟ ହେବେ। ଜେଲେନ୍ସ୍କିଙ୍କ ମୁଣ୍ଡରେ ଏବେ କ'ଣ ଚାଲିଛି ତାକୁ ବୁଝିଲେ ଆପଣ ଜାଣିପାରିବେ ୟୁକ୍ରେନ ବର୍ବାଦର ଦ ଏଣ୍ଡ ଏବେ ହେବାର ନାହିଁ। ବଙ୍କର ଭିତରେ ଥାଇ ଜେଲେନ୍ସ୍କି ଏମିତି ରଣକ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ଇତିହାସ ତାଙ୍କୁ ଚିରକାଳ ମନେ ରଖିବ। ପାଟ୍ରିଅଟ୍ ମିସାଇଲ ଓ ଆର୍ଥିକ ସହାୟତା ନେଇ ଏବେ ଜେଲେନ୍ସ୍କି ଆମେରିକାରୁ ଫେରିଛନ୍ତି। ଡିନର ଟେବୁଲରେ ରାଷ୍ଟ୍ରପତି ବିଡେନଙ୍କ ସହ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। ପୂର୍ବାପେକ୍ଷା ଜେଲେନ୍ସ୍କିଙ୍କ ଜୋଶ ହାଇ ରହିଛି। ତାଙ୍କ ମୁଣ୍ଡ ଏବେ 2023 ପାଇଁ ତେଜ ଅଛି। ସେ ଯେଣତେଣ ପ୍ରକାରେ ନାଟୋ ସେନାକୁ ନିଜ ମାଟିରେ ଓହ୍ଲାଇବାକୁ ଚାହୁଁଛନ୍ତି।
ସେ ଚାହାନ୍ତି ଖେରସନ ଭଳି ଖାର୍କିଭ ଓ ଓଡେସାକୁ ମୁକ୍ତି ମିଳୁ। ସେ ଚାହାନ୍ତି ପାଟ୍ରିଅଟ୍ ପରେ ତାଙ୍କୁ ଲଙ୍ଗ ରେଞ୍ଜ ମିସାଇଲ ମିଳୁ। ସେ ଚାହାନ୍ତି ରୁଷିଆ ଉପରେ ହମଲା କରିବାକୁ। ସେ ପ୍ରମାଣ କରିବାକୁ ଚାହାନ୍ତି ଯେ ଛୋଟ ହେଲେ ବି କୌଣସି ଫରକ ପଡ଼େନି। ଯୁଦ୍ଧରେ ଉତ୍ତମ କଳା ଏବଂ ବାଜିଗରି ଉଭୟ ଆବଶ୍ୟକ। ଜେଲେନ୍ସ୍କି ଏହା ପ୍ରମାଣିତ କରିଛନ୍ତି। 10 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ମୋଡ଼ ଅନେକ ଥର ବଦଳିଛି। ଦୁଇଟି ଭିନ୍ନ ଭିନ୍ନ ଶକ୍ତିର ଦେଶ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଉଭୟଙ୍କ ମଧ୍ୟରେ ତୁଳନା କରାଯାଇପାରିବ ନାହିଁ। ଏହି ଯୁଦ୍ଧର ସୁପ୍ରିମୋ କମାଣ୍ଡରଙ୍କ ମଧ୍ୟ ତୁଳନା କରିବା ଅସହଜ, କାରଣ ଗୋଟିଏ ପଟେ 70 ବର୍ଷୀୟ ଭ୍ଲାଦିମିର ପୁତିନ ଏବଂ ଅନ୍ୟପଟେ 44 ବର୍ଷୀୟ ଭୋଲୋଦିମିର ଜେଲେନ୍ସ୍କି। ଗୋଟିଏ ପଟେ ଅଛନ୍ତି ପୁତିନ, ଯାହାଙ୍କ ପାଖରେ ଯୁଦ୍ଧର ଯଥେଷ୍ଟ ଅଭିଜ୍ଞତା ଅଛି, ଅନ୍ୟପଟେ ଜେଲେନ୍ସ୍କି, ଯାହାଙ୍କ ଦେଶ ପ୍ରଥମ ଥର ଯୁଦ୍ଧ ଲଢୁଛି। ଗୋଟିଏ ପଟେ ପୁତିନ ଅଛନ୍ତି, ଯାହାଙ୍କ ଲୋକପ୍ରିୟତା ସାରା ବିଶ୍ୱ ଜାଣିଛି, ଅନ୍ୟପଟେ ଜେଲେନ୍ସ୍କି, ଯାହାଙ୍କ ନାଁ ଯୁଦ୍ଧ ପରେ ଲୋକ ଜାଣିଛନ୍ତି। ଗୋଟିଏ ପଟେ ପୁତିନ, ଯାହାଙ୍କ ହାତରେ ପରମାଣୁ ବୋମାର ବଟନ ରହିଛି, ଅନ୍ୟପଟେ ଜେଲେନ୍ସ୍କି, ଯାହାଙ୍କ ପାଖରେ ପରମାଣୁ ବୋମା ହିଁ ନାହିଁ। ଗୋଟିଏ ପଟେ ପୁତିନ, ଯାହାଙ୍କ ପାଖରେ ମିସାଇଲର ଭଣ୍ଡାର ରହିଛି, ଅନ୍ୟପଟେ ଜେଲେନ୍ସ୍କି, ଯିଏ ମିସାଇଲ ମାଗି ଯୁଦ୍ଧ ଲଢୁଛନ୍ତି। ପୁତିନଙ୍କ ଘନ ଘନ ଆକ୍ରମଣରେ ଜେଲେନ୍ସ୍କି କେବେ ଭାଙ୍ଗି ପଡ଼ିନାହାନ୍ତି। ଜଣେ ଯୋଦ୍ଧା ଭାବେ ଫ୍ରଣ୍ଟଲାଇନରେ କମାଣ୍ଡ ସମ୍ଭାଳିଛନ୍ତି। ପୁତିନଙ୍କ ଭଳି ଜେଲେନ୍ସ୍କିଙ୍କ ପାଖରେ କୌଣସି ଲାଳସା ନାହିଁ। ସେ କେବଳ ଚାହାନ୍ତି ପରାଜୟରୁ ମୁକ୍ତି। ଯୁଦ୍ଧ ଆରମ୍ଭରୁ ହିଁ ଜେଲେନ୍ସ୍କି ଏହି ଲାଇନ୍ ଅଫ୍ ଆକ୍ସନକୁ ଫଲୋ କରୁଛନ୍ତି, କାରଣ ସେ ଭଲ ଭାବେ ଜାଣିଛନ୍ତି ତାଙ୍କ ପାଖରେ ପୁତିନଙ୍କ ଭଳି ସେନା ନାହାନ୍ତି କି ଅସ୍ତ୍ରଶସ୍ତ୍ର ବି ନାହିଁ। ତଥାପି ଜେଲେନ୍ସ୍କି ଯୁଦ୍ଧ ଲଢୁଛନ୍ତି। ଏପଟେ ରୁଷିଆ ବି ଯୁଦ୍ଧରେ କମ୍ କ୍ଷତି ସହିନାହିଁ। ତଳକୁ ତଳ ଖସି ଚାଲିଛି ରୁଷିଆର ଅର୍ଥନୀତି। ତୈଳ ଭଳି ଅନେକ ସାମଗ୍ରୀ ଶସ୍ତା ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି ପୁତିନ। ଅନ୍ତର୍ଜାତୀୟ ସ୍ତରରେ ପୁତିନଙ୍କ ଇମେଜରେ ବ୍ଲାକ୍ ସ୍ପଟ ଲାଗିଥିବା ବେଳେ ଏହାକୁ ଧୋଇବା ପାଇଁ ସେ ଭରପୁର ପ୍ରୟାସ ଜାରି ରଖିଛନ୍ତି। ଯୁଦ୍ଧ କ୍ଷେତ୍ରରେ ଅନେକ କିଛି ହରାଇଛି ମସ୍କୋ। କମାଣ୍ଡର ସ୍ତରୀୟ ସେନା ଅଧିକାରୀଙ୍କ ମୃତ୍ୟୁ ହୋଇଛି। ହଜାର ହଜାର ସେନା ଦେଶ ପାଇଁ ବଳିଦାନ ଦେଇଛନ୍ତି। କୋଟି କୋଟି ଟଙ୍କାର ଯୁଦ୍ଧାସ୍ତ୍ର ନଷ୍ଟ ହୋଇଛି। ଚାରିଆଡୁ ପୁତିନ ସମାଲୋଚନାର ଶିକାର ହୋଇଥିଲେ ବି ଲଢ଼େଇ ଜାରି ରଖିଛନ୍ତି ଆଉ ବିଜୟ ହେବା ନେଇ ଦମ୍ଭ ବି ଦେଖାଉଛନ୍ତି। ତେବେ 2023 ପାଇଁ କ'ଣ ରହିଛି ପୁତିନଙ୍କ ପ୍ଲାନ୍? କିଭଳି ୟୁକ୍ରେନ ବିରୋଧରେ ଲଢ଼ିବେ ମସ୍କୋ ସେନା? କ'ଣ 2022ରେ ଯାହା କରିପାରିଲେ ନାହିଁ ତାହା 2023ରେ କରିବେ ପୁତିନ? କୁହାଯାଉଛି ବର୍ଷ ଆରମ୍ଭରୁ ଲଢ଼େଇ ଆହୁରି ଜୋରଦାର କରିବ ରୁଷିଆ। ପୁତିନ ଯୁଦ୍ଧକୁ ସ୍ପେଶାଲ ଅପରେସନ ନାଁ ଦେଇଛନ୍ତି। କିଭଳି ଶୀଘ୍ର ୟୁକ୍ରେନକୁ ପରାଜିତ କରିହେବ, ସେଥିପାଇଁ ୱାର ରୁମ୍ରେ ପୁତିନ କରୁଛନ୍ତି ବୈଠକ ପରେ ବୈଠକ। 2023ରେ ପୁତିନଙ୍କ ସାମ୍ନାରେ କ'ଣ ରହିବ ଚ୍ୟାଲେଞ୍ଜ? କ'ଣ ନାଟୋ ପୁତିନକୁ ଟକ୍କର ଦେଇପାରିବ? କ'ଣ ୟୁକ୍ରେନ ଏବଂ ନାଟୋ ପୁତିନଙ୍କ ଆଗରେ ହାର ମାନିବେ? କ'ଣ ଆମେରିକାର ବ୍ୟାକଅପ୍ ପାଇଁ ଫେଲ୍ ମାରିବେ ପୁତିନ? 10 ମାସର ଯୁଦ୍ଧ ଭିତରେ ପୁତିନ ସମସ୍ତ ବଳ ପ୍ରୟୋଗ କରି ଏହାର ପରୀକ୍ଷଣ କରିଛନ୍ତି। ହେଲେ ଜେଲେନ୍ସ୍କି କମ୍ ଖର୍ଚ୍ଚରେ ପୁତିନଙ୍କ ଆଗରେ ଭାରି ପଡ଼ିଛନ୍ତି। ଯୁଦ୍ଧ ଏବେ ପୁତିନଙ୍କ ଆୟତ୍ତରେ ରହିଛି। କେତେବେଳେ କିଭଳି ଯୁଦ୍ଧ ଲଢ଼ାଯିବ ତାହା ଜାଣିଛନ୍ତି ପୁତିନ। ଏଥିପାଇଁ ଗଚ୍ଛିତ ଥିବା ଅସ୍ତ୍ରର ଠିକ୍ ଭାବେ ସେ ବ୍ୟବହାର କରୁଛନ୍ତି। ପଶ୍ଚିମ ମିଡିଆ ଜେଲେନ୍ସ୍କିଙ୍କ ସହ ଥିବାବେଳେ ଚାରିଆଡୁ ସମାଲୋଚିତ ହେଉଛନ୍ତି ପୁତିନ। ତଥାପି ସେ ହାର ମାନି ନାହାନ୍ତି। ପୁତିନ ପୁଣି ଥରେ ଖେରସନ କବ୍ଜା କରିବା ପାଇଁ ଚାହୁଁଛନ୍ତି ଆଉ 2023 ଆରମ୍ଭରୁ ଏଥିପାଇଁ ହେଉଛି ସ୍ୱତନ୍ତ୍ର ରଣନୀତି। ଖେରସନ ପରେ ପୁତିନଙ୍କ ନଜର ରହିବ ଖାର୍କିଭ, କାରଣ ରୁଷିଆ ସୀମାକୁ ଲାଗି ରହିଛି ଏହି ଅଞ୍ଚଳ। ଏହାପରେ ପୁତିନଙ୍କ ବଡ଼ ଟାର୍ଗେଟ ହେଉଛି ଓଡ଼ିଶା। ଏହା ଉପରେ ଆକ୍ରମଣ କରି ନିଜର ଉପସ୍ଥିତି ଜାହିର କରିବା ପାଇଁ ଚାହିଁବେ ପୁତିନ। 2023ରେ 3 ଲକ୍ଷ ଯୋଦ୍ଧା ସାମିଲ ହେବେ ରୁଷିଆ ସେନାରେ। ଏଥିସହ ଅଧିକରୁ ଅଧିକ ମସ୍କୋ ସେନାକୁ ମିଳିବ କାମିକେଜି ଡ୍ରୋନ୍। ଚୀନ ମଧ୍ୟ ସାଥ ଦେବା ନେଇ ପ୍ରତିଶ୍ରୁତି ଦେଇଛି। ବର୍ଷ ଆରମ୍ଭରୁ ନୂଆ ରଣନୀତି ସହ ଯୁଦ୍ଧ ମଇଦାନକୁ ଓହ୍ଲାଇବେ ପୁତିନ। ଆଉ ଏହାର ରୂପରେଖ କ'ଣ ହେବ ତାହା ଉପରେ ରହିଛି ବିଶ୍ୱର ନଜର। ରୁଷିଆର ରଣନୀତି ଦେଖିଲେ ମନେ ହେଉଛି କ'ଣ ଆଉ 2 ମାସ ମଧ୍ୟରେ ଯୁଦ୍ଧ ଶେଷ କରିବେ ପୁତିନ? 2022 ଫେବୃଆରୀରେ ହୋଇଥିବା ଯୁଦ୍ଧ 2023 ଫେବୃଆରୀର ଶେଷ ହେବା ନେଇ ଆକଳନ କରାଯାଉଛି। ଯଦି ଏଭଳି ହୁଏ, ୟୁକ୍ରେନ ଏବଂ ଜେଲେନ୍ସ୍କି ଏହାର କି ମୁକାବିଲା କରିବେ ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, News 18 Odia.